ନମସ୍କାର, ଶୁଭ ସକାଳ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିବାକୁ ଅନୁରୋଧ। ନମ୍ବର 1, ଓଡ଼ିଶାରୁ ଟଳିଲା ବାତ୍ୟା ବିପଦ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ୱେଲମାର୍କ ଲୋ ପ୍ରେସର ଆଗାମୀ 24 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବା ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ଆହୁରି ଘନୀଭୂତ ହୋଇ 3 ତାରିଖ ବେଳକୁ ବାତ୍ୟାରେ ପରିଣତ ହେବ। ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 4 ତାରିଖ ସକାଳୁ ଉତ୍ତର ତାମିଲନାଡୁରୁ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ପାଖାପାଖି ପହଞ୍ଚିବା ନେଇ ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ସମ୍ଭାବ୍ୟ ବାତ୍ୟାର କୌଣସି ପ୍ରଭାବ ଓଡ଼ିଶା ଉପରେ ନାହିଁ। ନମ୍ବର 2, ଆସିଲା ଏକ୍ଜିଟ୍ ପୋଲ୍, ଭାଜପାକୁ ଟକ୍କର ଦେବ କଂଗ୍ରେସ। ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ମିଜୋରାମ, ତେଲେଙ୍ଗାନା ଓ ପାଞ୍ଚ ରାଜ୍ୟରେ ନିର୍ବାଚନ ଶେଷ ହୋଇଛି। ଗୁରୁବାର ବିଭିନ୍ନ ସଂସ୍ଥା ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ ଆକଳନ ସାମ୍ନାକୁ ଆସିଛି। ଏହି ଆକଳନ ଅନୁଯାୟୀ ରାଜସ୍ଥାନରେ ଭାଜପା କ୍ଷମତାକୁ ଫେରୁଥିବା ବେଳେ ତେଲେଙ୍ଗାନାରେ ବିଆର୍ଏସ୍ କ୍ଷମତାକୁ ଫେରିପାରେ। ସେହିପରି ଛତିଶଗଡ଼ରେ ପୁଣି ଥରେ କଂଗ୍ରେସ କ୍ଷମତାକୁ ଫେରିପାରେ ବୋଲି ଏକ୍ଜିଟ୍ ପୋଲ୍ କହୁଛି। ଏପରିକି ମଧ୍ୟପ୍ରଦେଶରେ ପୁଣି ଥରେ ଭାଜପା ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ଡିସେମ୍ବର 3ରେ ପାଞ୍ଚଟି ରାଜ୍ୟର ଚୂଡ଼ାନ୍ତ ଫଳାଫଳ ପ୍ରକାଶ ପାଇବ। ନମ୍ବର 3, ସଂସଦରେ ଶୁଭିବନି ଜୟ ହିନ୍ଦ, ବନ୍ଦେ ମାତରମ୍ ଭଳି ନାରା, ଶୀତକାଳୀନ ଅଧିବେଶନ ପୂର୍ବରୁ ନିର୍ଦ୍ଦେଶ ଜାରି। ସଂସଦର ଶୀତକାଳୀନ ଅଧିବେଶନ 4 ଡିସେମ୍ବରରେ ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ସମସ୍ତ ରାଜ୍ୟସଭା ସାଂସଦମାନଙ୍କ ପାଇଁ ନିର୍ଦ୍ଦେଶାବଳୀ ଜାରି ହୋଇଛି। ଏହି ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି। ନିର୍ଦ୍ଦେଶ ଅନୁଯାୟୀ ସଂସଦରେ ଉଠାଯାଇଥିବା ବିଷୟବସ୍ତୁ ଗୁଡ଼ିକର ପ୍ରଚାର ପ୍ରସାର ନ ହେବା ଉଚିତ। ଯେ ପର୍ଯ୍ୟନ୍ତ ଅଧ୍ୟକ୍ଷ ନୋଟିସକୁ ସ୍ୱୀକୃତି ନ ଦେଇଛି, ସେ ପର୍ଯ୍ୟନ୍ତ ଏହାକୁ ଅନ୍ୟ ସଦସ୍ୟଙ୍କୁ ନ କହିବା ପାଇଁ କୁହାଯାଇଛି। ସେହିଭଳି ଗୃହରେ thanks, thank you, Jai Hind, Vande Mataram ଭଳି ନାରା ନ ଲଗାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 4, ବଢ଼ିବ ବାୟୁସେନାର ଶକ୍ତି, କିଣା ହେବ ଆହୁରି ତେଜସ୍ ଓ ପ୍ରଚଣ୍ଡ ହେଲିକପ୍ଟର, 2.23 ଲକ୍ଷ କୋଟିର ଡିଲ୍କୁ ଅନୁମୋଦନ। ପ୍ରତିରକ୍ଷା ବଳର ନବୀକରଣ ଦିଗରେ ଆଜି ଆଉ ଏକ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ଭାରତୀୟ ବାୟୁସେନା ପାଇଁ 97ଟି ହାଲୁକା ଲଢ଼ୁଆ ବିମାନ ତେଜସ୍ ଓ ସ୍ଥଳସେନା ପାଇଁ 156ଟି ପ୍ରଚଣ୍ଡ ଆଟାକ୍ ହେଲିକପ୍ଟର ସମେତ ଅନ୍ୟାନ୍ୟ ଯୁଦ୍ଧାସ୍ତ୍ର କିଣିବା ପ୍ରସ୍ତାବକୁ ଆଜି ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ଅନୁମୋଦନ ଦେଇଛି। ତେଜସ୍ ଓ ପ୍ରଚଣ୍ଡ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି। ଏଥିପାଇଁ 1.1 ଲକ୍ଷ କୋଟି ଖର୍ଚ୍ଚ ହେବ। ସେହିପରି କ୍ଷେପଣାସ୍ତ୍ର ଓ ଅନ୍ୟାନ୍ୟ ଯୁଦ୍ଧ ସରଞ୍ଜାମକୁ ମିଶାଇ ମୋଟ 2.23 ଲକ୍ଷ କୋଟି ଟଙ୍କାର କ୍ରୟ ଡିଲ୍କୁ ଆଜି ପରିଷଦ ମଞ୍ଜୁରୀ ଦେଇଛି। ନମ୍ବର 5, ହସ୍ପିଟାଲରୁ ଡିସଚାର୍ଜ ହେଲେ ସମସ୍ତ 41 ଶ୍ରମିକ, ଆଜି ଓଡ଼ିଶା ପହଞ୍ଚିବେ ପାଞ୍ଚ ଓଡ଼ିଆ ଶ୍ରମିକ। ଉତ୍ତରାଖଣ୍ଡର ସିଲକ୍ୟାରା ଟନେଲରୁ ଉଦ୍ଧାର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସମସ୍ତ 41 ଜଣ ଶ୍ରମିକଙ୍କୁ ଆଜି ଡିସଚାର୍ଜ କରାଯାଇଛି। ସେମାନେ ଏବେ ସେମାନଙ୍କ ଘରକୁ ଫେରୁଛନ୍ତି। ସେମାନଙ୍କ ଫେରିବା ପାଇଁ ସମସ୍ତ ଖର୍ଚ୍ଚ ଉତ୍ତରାଖଣ୍ଡ ସରକାର ବହନ କରିବା ନେଇ ଘୋଷଣା କରିଛନ୍ତି। ଏହି 41 ଶ୍ରମିକଙ୍କ ମଧ୍ୟରେ ସର୍ବାଧିକ 15 ଝାଡ଼ଖଣ୍ଡରୁ ଥିବାବେଳେ ଓଡ଼ିଶାରୁ 5 ଜଣ, ଉତ୍ତରପ୍ରଦେଶରୁ 8 ଜଣ, ପଶ୍ଚିମବଙ୍ଗରୁ 3 ଜଣ, ଉତ୍ତରାଖଣ୍ଡ ଓ ଆସାମରୁ 2 ଜଣ ଏବଂ ହିମାଚଳ ପ୍ରଦେଶରୁ ଜଣେ ଶ୍ରମିକ ରହିଛନ୍ତି। ତେବେ ପାଞ୍ଚ ଓଡ଼ିଆ ଶ୍ରମିକ ଆଜି ଓଡ଼ିଶାରେ ପହଞ୍ଚିବେ। ନମ୍ବର 6, କେନ୍ଦ୍ରାପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଡିସେମ୍ବରରୁ ଜମି ଅଧିଗ୍ରହଣ। କେନ୍ଦ୍ରାପଡ଼ାରେ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ପ୍ରତିଷ୍ଠା ନେଇ ପ୍ରକ୍ରିୟା ଜୋରଦାର କରାଯାଇଛି ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ଏନେଇ ପରିବେଶ ମଞ୍ଜୁରୀ ପାଇଁ ଆବେଦନ ହୋଇସାରିଛି। ଡିସେମ୍ବର କିମ୍ବା ଜାନୁଆରୀ ସୁଦ୍ଧା ପରିବେଶ ମଞ୍ଜୁରୀ ମିଳିବ। ସେପଟେ ଜମି ଅଧିଗ୍ରହଣ ପାଇଁ ଡିସେମ୍ବରରୁ ଜନଶୁଣାଣି ଆରମ୍ଭ ହେବ। ଏହାପରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଜୋର ଧରିବ। ରାଜ୍ୟ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ଏନେଇ ପ୍ରସ୍ତୁତ ହେଉଛନ୍ତି। ନମ୍ବର 7, ଟ୍ରେନ୍ ଦୁର୍ଘଟଣା ରୋକିବାକୁ ରେଲୱେର ନୂଆ ଯୋଜନା। ଗତ 10 ବର୍ଷ ମଧ୍ୟରେ ଟ୍ରେନ୍ ଦୁର୍ଘଟଣାରେ ପ୍ରାୟ 200 ହାତୀ ମୃତ୍ୟୁବରଣ କରିଛନ୍ତି। ତେବେ ଏହି ସଂଖ୍ୟାରେ ଲଗାମ ଲଗାଇବା ପାଇଁ ଗଜରାଜ ଯୋଜନା ଆରମ୍ଭ କରୁଛି ଭାରତୀୟ ରେଲୱେ। ଏହି ଯୋଜନାରେ ରେଲୱେ ଟ୍ରାକ୍ ନିକଟ ଦେଇ ଅପ୍ଟିକାଲ ବିଛାଇ ସେନ୍ସର ଲଗାଯାଇଛି। ହାତୀ ଯେବେ ଟ୍ରାକ୍ ଉପରକୁ ଆସିବ, ଏହାଦ୍ୱାରା କମ୍ପନ ସୃଷ୍ଟି ହେବ। ଏହାର ସୂଚନା କଣ୍ଟ୍ରୋଲ ରୁମ୍, ଷ୍ଟେସନ ମାଷ୍ଟର ଏବଂ ଲୋକୋ ପାଇଲଟ ନିକଟରେ ପହଞ୍ଚିବା ସହ ଆଲାର୍ମ ମଧ୍ୟ ବାଜିବ। ଏହା ସହିତ କେଉଁ ସ୍ଥାନରେ ଏହି କମ୍ପନ ସୃଷ୍ଟି ହୋଇଛି ଜାଣିବା ପରେ ଲୋକୋ ପାଇଲଟ ସେହି ଅନୁସାରେ ଟ୍ରେନ୍ ସ୍ପିଡ୍ କମ୍ କରିବା କିମ୍ବା ରୋକିବାକୁ ନିଷ୍ପତ୍ତି ନେଇପାରିବେ। ନମ୍ବର 8, ଲାଗିଲା ଆମେ ଗଢ଼ିବୁ ନୂଆ ଓଡ଼ିଶା ଷ୍ଟିକର, ପିଲାଙ୍କ ସାଇକେଲରେ କରାଗଲା ବ୍ରାଣ୍ଡିଂ। ସ୍କୁଲ ପିଲାଙ୍କ ସାଇକେଲର ବ୍ରାଣ୍ଡିଂ କରିଛନ୍ତି ରାଜ୍ୟ ସରକାର। ନବମ ଶ୍ରେଣୀ ପିଲାଙ୍କ ସାଇକେଲରେ ଗତକାଲି ଆମେ ଗଢ଼ିବୁ ନୂଆ ଓଡ଼ିଶା ଷ୍ଟିକର ଲଗାଇ ବ୍ରାଣ୍ଡିଂ କରାଯାଇଛି।
ସେହିପରି ଆମେ ପଢ଼ିବୁ, ବଢ଼ିବୁ, ଶ୍ରେଷ୍ଠ ହେବୁ ଷ୍ଟିକର ମଧ୍ୟ ସାଇକେଲରେ ଲଗାଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ସେପଟେ ସବୁଜ ରଙ୍ଗର ଷ୍ଟିକରକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ସରକାର କହିଛନ୍ତି, ଏହି ନୂଆ ଯୋଜନା ସ୍କୁଲ ଛାତ୍ରଛାତ୍ରୀଙ୍କୁ ନୂଆ ଓଡ଼ିଶା ଗଠନ ପାଇଁ ସଚେତନ କରିବ। ନମ୍ବର 9, ଭାରତ ବିପକ୍ଷରେ ନୂଆ ଦଳ ଖେଳିବ ବିଶ୍ୱକପ୍, ଜିମ୍ବାୱେକୁ ଚକମା ଦେଇ ପାଇଲା ଟିକେଟ୍। ଆସନ୍ତା ବର୍ଷ ଆମେରିକା ଏବଂ ୱେଷ୍ଟଇଣ୍ଡିଜରେ ଆୟୋଜିତ ହେବାକୁ ଯାଉଛି ଟି-20 ବିଶ୍ୱକପ୍। ଏହି ଟୁର୍ଣ୍ଣାମେଣ୍ଟରେ ସାମିଲ ହେବାକୁ ଯାଉଛି ଆଉ ଏକ ନୂଆ ଟିମ୍। କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ଟି-20 ବିଶ୍ୱକପରେ 20ତମ ଦଳ ଭାବରେ ସାମିଲ ହୋଇଛି ଉଗାଣ୍ଡା। ଏହି ଦଳ ବିଶ୍ୱକପ୍ ଖେଳିବାକୁ କ୍ୱାଲିଫାଏ କରିଛି। ଜିମ୍ବାୱେ ଏବଂ କେନ୍ୟା ଭଳି ଦଳକୁ ମାତ୍ ଦେଇ ଆଇସିସି ବିଶ୍ୱକପରେ ସୁଯୋଗ ହାସଲ କରିଛି ଉଗାଣ୍ଡା କ୍ରିକେଟ ଟିମ୍। ଏହା ସହିତ ଦକ୍ଷିଣ ଆଫ୍ରିକାର ପଞ୍ଚମ ଦେଶ ଭାବରେ ଉଗାଣ୍ଡା ଏହି ଟୁର୍ଣ୍ଣାମେଣ୍ଟରେ ସାମିଲ ହୋଇଛି। ନମ୍ବର 10, ନବରଙ୍ଗପୁରରେ ଗଡ଼ିଲା ଲକ୍ଷ୍ମୀ ବସ୍, 5 ଟଙ୍କାରେ ଗାଁରୁ ବ୍ଲକକୁ ଯାତ୍ରା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବରଙ୍ଗପୁର ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏନେଇ ସ୍ଥାନୀୟ ସର୍କିଟ ହାଉସ୍ ସମ୍ମୁଖ ପଡ଼ିଆରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ନବରଙ୍ଗପୁରରେ ଯୋଗାଇ ଦିଆଯାଇଥିବା 44ଟି ବସ୍ 10ଟି ବ୍ଲକର ସବୁ ପଞ୍ଚାୟତକୁ ଯୋଡ଼ିବ। ଏହି ଯୋଜନାରେ ମହିଳା, ଛାତ୍ରଛାତ୍ରୀ ଓ ଭିନ୍ନକ୍ଷମ ବର୍ଗର ଲୋକମାନେ ମାତ୍ର 5 ଟଙ୍କାରେ ଗାଁରୁ ବ୍ଲକକୁ ଯାଇପାରିବେ। ଏଥିରେ ମିଶନ ଶକ୍ତି ମା'ମାନଙ୍କୁ ବସ୍ ପରିଚାଳନାର ଦାୟିତ୍ୱ ଦିଆଯାଇଛି। ନମ୍ବର 11, ନମୋ ଡ୍ରୋନ୍ ଦିଦି ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ନମୋ ଡ୍ରୋନ୍ ଦିଦିର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଯୋଜନା ଅଧୀନରେ ମହିଳା ଓ ସ୍ୱୟଂ ସହାୟକ ଗୋଷ୍ଠୀକୁ ଆଜୀବିକା ସହାୟତା ନିମନ୍ତେ ଡ୍ରୋନ୍ ଉଡ଼ାଇବାକୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବ। ପରବର୍ତ୍ତୀ 3 ବର୍ଷରେ 15,000 ଡ୍ରୋନ୍ ବିତରଣ କରାଯିବ। ନମ୍ବର 12, ସାଉଥ ଆଫ୍ରିକା ସିରିଜ୍ ପାଇଁ ଭାରତର ତିନି ଅଧିନାୟକ। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ ପାଇଁ ଦଳ ଘୋଷଣା କରିଛି ଟିମ୍ ଇଣ୍ଡିଆ। ଏହି ଗସ୍ତରେ ଭାରତ ତିନିଟି ଫର୍ମାଟ ପାଇଁ ତିନି ଜଣଙ୍କୁ ଅଧିନାୟକ ଦାୟିତ୍ୱ ଦେଇଛି। ରୋହିତ ଟେଷ୍ଟ ଦଳର ନେତୃତ୍ୱ ନେଉଥିବା ବେଳେ ଦିନିକିଆରେ କେଏଲ୍ ରାହୁଲ ଏବଂ ଟି-20ରେ ସୂର୍ଯ୍ୟକୁମାର ଯାଦବଙ୍କୁ ମିଳିଛି ଅଧିନାୟକ ପଦ। ତେବେ ଭାରତର ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି ଉଭୟ ଦିନିକିଆ ଏବଂ ଟି-20 ସିରିଜରୁ ନିଜକୁ ଦୂରେଇ ରଖିଛନ୍ତି।